ରାଧାରାଣୀଙ୍କର ଅଭିଯୋଗ ଥିଲା, ଏ ମୁରଲୀ, ତୋ ପାଦରେ ମୁଁ ଶରଣ ଯାଉଛି, ଆଉ ରାଧା ରାଧା ବୋଲି ଡାକିବୁ ନାହିଁ। ଆଉ ମତେ କହ, ଭଗବାନ କୃଷ୍ଣ ଇତି ଜଗତରେ ଆମେ ତାଙ୍କୁ ଭଲ ପାଉଛୁ, ଆମ ଘରୁ ସର ଦୁଧ ଲହୁଣୀ ସବୁ ଚୋରି କରୁଛି, ଅଥଚ ଭଲ ପାଉଛି ତତେ କଣ ପାଇଁ? ବଂଶୀ ଉତ୍ତର ଦେଲା, କହିଲା, କୃଷ୍ଣଙ୍କର ମୁଁ ଅତି ପ୍ରିୟ, କୃଷ୍ଣ ମତେ ଭଲ ପାଆନ୍ତି। ମୁଁ ତାଙ୍କୁ ଭଲ ପାଏ ନ ପାଏ ଏତିକି ଜାଣିନି କିଛି, କିନ୍ତୁ କୃଷ୍ଣ ମତେ ଭଲ ପାଆନ୍ତି। ରାଧାରାଣୀ, ଗୋପୀମାନେ, ତାର କାରଣ କଣ ଜାଣ? ବଡ଼ ସୁନ୍ଦର ଭାବେ ମୁରଲୀ ଉତ୍ତର ଦଉଛି, ବଂଶୀ ଉତ୍ତର ଦଉଛି ରାଧାରାଣୀ ସରକାରଙ୍କୁ। କହିଲେ, ଦେଖ, ମୋର ଜାତି ବି ଠିକ ନାହିଁ। ଗୋଟେ ଭଲ ଜାତିରେ ଜନ୍ମ ହେଇଥାନ୍ତି, ତାହା ମଧ୍ୟ ଭଲ ଜାତି ମୋର ନୁହେଁ। ଆରେ ବାଉଁଶର ଗୋଟେ କଣ ଜାତି ଥାଏ? କୋଉଠି ନଦୀ କୂଳରେ, କୋଉଠି ଅପନ୍ତାରରେ ଉଠିଥିବା ବାଉଁଶ। ଆପଣ ଚନ୍ଦନ ଗଛକୁ କେତେ ଯତ୍ନ କରି ଲଗାଉଛନ୍ତି, ଅନ୍ୟ ଗଛ ଫସଲ ଯେତେବେଳେ କରୁଛନ୍ତି, ଖେତି ବାଡ଼ି କରୁଛନ୍ତି, କେତେ ଯତ୍ନ କରୁଛନ୍ତି। ବାଉଁଶ ଗଛ ବଞ୍ଚିବାର ଲାଗି କେହି ପାଣି ଦଉଛ? ପାଣି ଦଉଛ? କିନ୍ତୁ ସେ ଉଠୁଛି। ବାଉଁଶ କହୁଛି, ବଂଶୀ କହୁଛି, ମୋର ଜାତିରେ ଠିକଣା ନାହିଁ। କାରଣ କୋଉଠୁ କୋଉଠୁ ବୀଜା ଆସିବ, କେନ୍ତା ବୀଜା ପଡ଼ିବା, ତାର ସେଠୁ ମୋ ବାଉଁଶ ଗଛ ଉଠି ଯାଉଛି। କିନ୍ତୁ ଭଗବାନ ମତେ ଭଲ ପାଉଛନ୍ତି। ଆରେ ଖାଲି ସେତିକି ନୁହେଁ, ତମେମାନେ ଯେତେ ସୁନ୍ଦର ଦେଖାଯାଉଛ, ମୁଁ ତମ ଭଳି ସୁନ୍ଦର ଦେଖାଯାଉ ନାହିଁ। ଗୋପୀମାନେ, ତମେ ଯେତିକି ସୁନ୍ଦର ଦେଖାଯାଉଛ, କୃଷ୍ଣ ସକାଶେ ତମେ ଆୟ ଅଳଙ୍କାର ନାଉଛ, କାନରେ ଲଗାଉଛ, ନାସରେ ଲଗାଉଛ, ମଥାରେ ଲଗାଉଛ, ଭଲ ପିନ୍ଧା ପିନ୍ଧି କରୁଛ। ମୋର ମଧ୍ୟ ତାହା ପାଖେ ସେ ସବୁ କିଛି ନାହିଁ, ମୁଁ ଖାଲି ବାଉଁଶ ଖଣ୍ଡେ। ତୁମେମାନେ ତ କେତେ ସୁନ୍ଦର ଦେଖାଯାଉଛ, ମୋ ଦେହରେ 7ଟା କଣା ଅଛି, 7ଟା ଫୋଡ଼ ଅଛି, ଫୁଟା ଅଛି, କଣା ଅଛି, ତଥାପି ବି କୃଷ୍ଣ ଭଲ ପାଆନ୍ତି। କାହିଁକି ଜାଣିଛ? ବଂଶୀ ଯାହା କହିଛି ଆମ ଜୀବନର କଥା କହିଛି ରାଧାରାଣୀଙ୍କୁ, ଗୋପୀମାନଙ୍କୁ। ଭଗବାନଙ୍କ ପ୍ରିୟ ହେବା ସକାଶେ କଣ କରିବାକୁ ହେଇଥାଏ, ବଂଶୀ ଏକଥା ସୂଚନା ଦେଇଛନ୍ତି। କହିଲେ, ଦେଖ, ଯେତେବେଳେ ମତେ ତିଆରି କରାଯାଏ, କାରିଗର ଆଣେ, ବାଉଁଶକୁ ମୂଳରୁ କାଟିଦିଏ। କାଟିଦେଲା ପରେ ମୁଁ ପାକଳ ହେବି ବୋଲି, ଟାଣ ହେବି ବୋଲି ମତେ ପାଣିରେ ବୁଡ଼େଇ କରି ରଖେ। ଦୀର୍ଘ ଦିନ ପର୍ଯ୍ୟନ୍ତ ପାଣିରେ, ପଚରା ପାଣିରେ ମୁଁ ବୁଡ଼ି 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 ରହିଥାଏ। ଦୁର୍ଗନ୍ଧ ବାହାରୁଥାଏ, ତଥାପି ସେ ଦୁର୍ଗନ୍ଧଯୁକ୍ତ ପାଣିରେ ମୁଁ ବୁଡ଼ି କରି ରହିଥାଏ। କାଳେ ଭାସି ଯିବି ବୋଲି, ଭାସି ଉଠିବି ବୋଲି ମୋ ଉପରେ ପଥର, ମାଟି ଇତ୍ୟାଦି ସବୁ ଲଦି ଦେଇକିରି ତଳେ ପଙ୍କରେ ବୁଡ଼େଇକି ରଖେ। ଦିନେ ଦି ଦିନ ନୁହେଁ, ତାର ଇଚ୍ଛା ଯେତେ ଦିନ ହେବ, ମାସେ 2 ମାସ ପର୍ଯ୍ୟନ୍ତ ଅନ୍ତତଃ ମତେ ବୁଡ଼େଇ କରି ରଖେ ଜଳ ଭିତରେ। ସେତିକିରେ ମୋ ଦୁଃଖ ସରିନଥାଏ। ତାପରେ ଆଣିଲା ପରେ ଖଣ୍ଡ ଖଣ୍ଡ କରି ସେହି କଟୁରୀରେ କିମ୍ବା କେଉଁଥିରେ ଅସ୍ତ୍ରରେ ମତେ କାଟି ପକାଏ, ଖଣ୍ଡ ଖଣ୍ଡ କରିଦିଏ, ଲମ୍ବା ବାଉଁଶକୁ ଖଣ୍ଡ ଖଣ୍ଡ କରିଦିଏ। ସେ ଦୁଃଖ ବି ମତେ ସହିବାକୁ ପଡ଼ିଥାଏ। ଗୋପୀମାନେ, ମୁଁ ବି ସେ ଦୁଃଖ ସହିଥାଏ। ତାପରେ ବି ଦୁଃଖ ମୋର ସରିନଥାଏ। ପ୍ରତିଟି ଖଣ୍ଡକୁ ନେଲା ପରେ କାରିଗର ଲୁହାକୁ ନିଆଁରେ, ଅଗ୍ନିରେ ତପେଇ ଦେଇଥାଏ। ଲୁହା ଯେତେବେଳେ ଲାଲ ହେଇଯାଏ, ସେ ଆଣି ମୋରି ଦେହରେ ମାଡ଼ି ଦିଏ, ଅର୍ଥାତ ଫୁଟା କରେ। ଗୋଟିଏ ଦୁଇଟା ଫୁଟା ହେଇଥିଲେ ଚଳିଥାନ୍ତା, 7ଟା ଫୁଟା ମୋରି ଦେହରେ ତିଆରି କରେ। କହିଲ, ଜଣଙ୍କ ଦେହରେ ଲୁହାକୁ ନେଇ, ତପିଥିବା ଲୁହାକୁ ନେଇ ଲଗେଇଦେବ, ଯନ୍ତ୍ରଣା ପାଇବନି ସେ? ତଥାପି ମୁଁ ପ୍ରତିବାଦ କରିନଥାଏ, ତଥାପି ମୁଁ କିଛି କହିନଥାଏ, ସହି ଯାଇଥାଏ ସବୁ ଯାକ। ଆଉ ସହିଗଲା ପରେ ତଥାପି ମୋର ଦୁଃଖ ସରିନଥାଏ। ସେ କାରିଗର ଆଣେ, ପୁଣି ତାକୁ ବାଲିରେ ଘଷିବାକୁ ଲାଗେ, ପରିଷ୍କାର କରିବା ପାଇଁ, ଚିକ୍କଣ କରିବା ପାଇଁ ବାଲିରେ ମୋତେ ଘଷିବାକୁ ବି ଲାଗେ, ବାଲୁରେ ଘଷିବାକୁ ଲାଗେ। ତାପରେ ପୋଛାପୋଛି କରିସାରିଲା ପରେ ମୁଁ ଭଗବାନଙ୍କର ପ୍ରିୟ ହୁଏ। ଆଉ ମୋ ଭିତରେ କଣ ଅଛି ଜାଣିଛ? ବଂଶୀ ଭିତରେ କଣ ଅଛି? ଖାଲି ଫାଙ୍କା, ଯୁଆଡେ ଚାହିଁବ ସାଡେ ଫାଙ୍କା। ବଂଶୀ କହିଲା, ମୁଁ ସମ୍ପୂର୍ଣ୍ଣ ଫାଙ୍କା ହେଇଯାଇଥାଏ। Reduced yourself to zero. ଯିଏ ଜୀବନରେ ଜିରୋ ହେଇଯାଏ, ସିଏ ହିରୋ ବନିଯାଏ। ଯିଏ ଜୀବନରେ ହିରୋ ବନିଥାଏ, ଈଶ୍ୱରଙ୍କ ପାଖରେ ଜିରୋ ହେଇଥାଏ।
ଆମ ଜୀବନର ଆବଶ୍ୟକତା କ'ଣ ରହିବ? ଈଶ୍ୱରଙ୍କ ପାଖକୁ ଯିବାକୁ ତ। ଜୀବନରେ ଯେତିକି ଫାଙ୍କା ରହିବା, ଯେତିକି ହାଲକା ରହିବା, ଯେତିକି ବୋଝ ଶୂନ୍ୟ ରହିବା, ଜୀବନ ସେତିକି ଆନନ୍ଦମୟ ହେଇଯିବ। ବଂଶୀ କହିଲା, ମୋର କିଛି ନିଜସ୍ୱ ନାହିଁ। କୃଷ୍ଣ ଯୋଉ ସ୍ୱର ତୋଳନ୍ତି, ଯେମିତି ବଜାନ୍ତି, ମୁଁ ସେମିତି ବାଜିଥାଏ। ମୋର ନିଜସ୍ୱ ଇଚ୍ଛା କିଛି ନାହିଁ। We have to be absolutely surrender. ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା, ସର୍ତ୍ତ ଶୂନ୍ୟ ଭାବରେ ନିଃସର୍ତ୍ତ ସମର୍ପଣ ରହିବା। ଠାକୁରେ, ତମର ଯାହା ଇଚ୍ଛା ତାହା କର। ମୁହିଁ ଭାସୁଥିଲେ ବିପଦ ଜଳରେ, ତୁମ୍ଭେ ଯଦି ଥିବ ମନ ସରାଗରେ। ହେ ଭଗବାନ, ମତେ ଯଦି ଦୁଃଖ ଦିଅ ବା ସୁଖ ଦିଅ, ବିପଦ ଦିଅ ବା ସମ୍ପଦ ଦିଅ, ଯଦି ବି ବିପଦ ଦଉଛ ମତେ, ଆଉ ବିପଦ ଜଳରେ ମୁଁ ଭାସୁଛି, ବିପଦ ସମୁଦ୍ରରେ ଭିତରେ ମୁଁ ଭାସୁଛି। ମୁହିଁ ଭାସୁଥିଲେ ବିପଦ ଜଳରେ, ତୁମ୍ଭେ ଯଦି ଥିବ ମନ ସରାଗ, ଏହାଠାରୁ ବଳି ସୁଖ ମୋର ନାହିଁ, ଏହାଠାରୁ ବଳି ସୁଖ ମୋର ନାହିଁ। ତୁମ୍ଭ ଆନନ୍ଦ ମୁଁ ସର୍ବଦା ଇଚ୍ଛଇ, ତୁମ୍ଭ ଆନନ୍ଦ ମୁଁ ସର୍ବଦା ଇଚ୍ଛଇ, ତୁମ୍ଭ ଆନନ୍ଦ ମୁଁ ସର୍ବଦା ଇଚ୍ଛଇ, ତୁମ୍ଭ ଆନନ୍ଦ ମୁଁ ସର୍ବଦା ଇଚ୍ଛଇ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭକ୍ତ କହେ, ମୁଁ ଯଦି ବିପଦ ସମୁଦ୍ରରେ ଭାସୁଛି, ବିପଦ ଜଳରେ ଭାସୁଛି, ଠାକୁରେ, ହେ ଭଗବାନ, ମୋ ବିପଦକୁ ଦେଖି ତମେ ଯଦି ଖୁସି ହଉଛ, ତାହେଲେ ମୁଁ ଜୀବନରେ ଖୁସି ଚାହିଁବି ନାହିଁ, କେବଳ ତମରି ଆନନ୍ଦ ହିଁ ଚାହୁଁଥିବି। ରାଧାରାଣୀ ସେ ବଂଶୀ ସେ କଥା କହୁଛନ୍ତି। ବଂଶୀ କହିଲେ, ମୁଁ ଯଦି ବିପଦ ଜଳରେ ବି ଭାସୁଛି, ମୋର ନିଜସ୍ୱ ଇଚ୍ଛା କିଛି ନାହିଁ, ଭଗବାନଙ୍କୁ ମୁଁ କିଛି ମାଗିବାର ନାହିଁ, ବରଂ ଭଗବାନ ଚାହିଁଲେ ମତେ ନିଅନ୍ତି, ପାଖରେ ରଖନ୍ତି ବା ନ ରଖନ୍ତି। କିନ୍ତୁ ଫଳ ହୁଏ କଣ? ଭଗବାନ ସବୁ କିଛି ଛାଡ଼ି ପାରନ୍ତି, ବଂଶୀକୁ ଛାଡ଼ି ପାରନ୍ତି ନାହିଁ। ଭଗବାନ ସବୁ କିଛି ଛାଡ଼ି ପାରନ୍ତି, କିନ୍ତୁ ବଂଶୀକୁ ଛାଡ଼ି ପାରନ୍ତି ନାହିଁ। ତେଣୁ ସେମାନେ ଭଗବାନଙ୍କର ଅନ୍ୟ ଗୋଟିଏ ନାଁ ହଉଛି ବଂଶୀଧାରୀ କହନ୍ତୁ, ମୁରଲୀଧାରୀ କହନ୍ତୁ, ମୁରଲୀ ବାଲେ କୁହନ୍ତୁ। ମୁରଲୀ ବାଲେ ଆଜା ବାଂଶୁରୀ ସୁନାଜା। ଅର୍ଥାତ୍ ମୁରଲୀକୁ ସେ ଏତିକି ଭଲ ପାଆନ୍ତି, ବଂଶୀକୁ ଭଲ ପାଆନ୍ତି ଯେ ନିଜର ସବୁକିଛି ଈଶ୍ୱରଙ୍କୁ ଅର୍ପଣ କରିଦିଏ, ଈଶ୍ୱର ତାର ସମସ୍ତ ଦାୟିତ୍ୱ ଗ୍ରହଣ କରିନିଅନ୍ତି। ଯେ ମୋତେ ସର୍ବ ସମର୍ପଇ, ମୁଁ ତାର ସମସ୍ତ ବୁଝଇ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇଯାଏ, ଭଗବାନ ତାର ସବୁ କିଛି ବୁଝିଥାନ୍ତି।